ନାବାଳକ ଶିଶୁକୁ ଅଶ୍ଳୀଳ ଫଟୋଚିତ୍ର ଦେଖାଇ ଦୁଷ୍କର୍ମ, ଫେରାର ମାରୁଥିବା ବେଳେ ରେଲୱେ ଷ୍ଟେସନରୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ୱାର୍ଡ ନମ୍ବର 10 ବାସିନ୍ଦା କୈଳାସ ଶର୍ମା ଓରଫ କାଲୁ ଶର୍ମା ଜଣେ ନାବାଳକ ଶିଶୁକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ କରୁଥିବା ଖବର ପାଇ ଦୁଷ୍କର୍ମ ଅଭିଯୁକ୍ତ କାଲୁ ଫେରାର ମାରୁଥିବା ବେଳେ କଣ୍ଟାବାଞ୍ଜି ପୋଲିସ ରେଲୱେ ଷ୍ଟେସନ ପରିସରରୁ କାବୁ କରିବାରେ ସଫଳ ହୋଇଛି। ଡାକ୍ତରୀ ମାଇନା ପରେ ଅଭିଯୁକ୍ତ କୈଳାସ ଓରଫ କାଲୁ ଶର୍ମାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆବେଦନ ଖାରଜ ହେବାରୁ ଅଭିଯୁକ୍ତ କାଲୁକୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ସୂଚନାଯୋଗ୍ୟ ଯେ ବିଭିନ୍ନ ପ୍ରକାର ଚୋରି ଅଭିଯୋଗରେ ଅଭିଯୁକ୍ତ କୈଳାସ ଶର୍ମା ପୂର୍ବରୁ ଟିଟଲାଗଡ଼, ପାଟନାଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭଳି ବିଭିନ୍ନ ପ୍ରକାରର ଚୋରି ମାମଲାରେ ଜେଲ୍ ଯାଇଥିବା ବେଳେ ଅଭିଯୁକ୍ତ କାଲୁ ଚୋର ବୋଲି ପରିଚିତ ହୋଇଥିବା ପ୍ରକାଶ। କାଲୁ ଜଣେ ନାବାଳକକୁ ପାଇଖାନା ଭିତରକୁ ଧରିନେଇ ପ୍ରଥମେ ଅଶ୍ଳୀଳ ଫଟୋଚିତ୍ର ଦେଖାଇ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ପ୍ରକାଶ। ନାବାଳକ ଜଣକ କଷ୍ଟରେ ଚାଲୁଥିବା ବେଳେ ତାଙ୍କ ମା କାହିଁକି ଏଭଳି ଚାଲୁଛୁ, କ'ଣ ସମସ୍ୟା ହୋଇଛି ବୋଲି ପଚାରିବାରୁ ସବୁଯାକ ସତ କଥା ମାଙ୍କ ନିକଟରେ ପ୍ରକାଶ କରିଦେଇଥିଲା ନାବାଳକ। ପରେ ପରିବାର ଲୋକେ ଏ ବାବଦରେ ଜାଣିଲା ପରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତ ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରକାଶ। ଏଭଳି ମାନସିକ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଏଭଳି ଅପରାଧୀମାନଙ୍କଠାରୁ କିଛି ଅର୍ଥ ନେଇ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ବ୍ୟବସ୍ଥା କରୁଛନ୍ତି କିଛି ଡାକ୍ତର। ଲଳିତ ଜେନ୍ ହତ୍ୟା ଅଭିଯୁକ୍ତମାନଙ୍କୁ ପୂର୍ବରୁ ସୁରକ୍ଷା ଦେଇଥିବା ମାମଲା ପୂର୍ବରୁ ରହିଥିବା ବେଳେ ଗଣମାଧ୍ୟମ ଆଗରେ ମୁକ୍ତିର ମାର୍ଗ ଦେବା ପାଇଁ ଡାକ୍ତର ତ୍ରିପାଠୀ କହିଥିଲେ। ବର୍ତ୍ତମାନ ମଧ୍ୟ ଡାକ୍ତର କୁମାରଙ୍କର ହାବଭାବଠାରୁ ସନ୍ଦେହ ସୃଷ୍ଟି ହୋଇଛି ଯେ ଏହି ଦୁଷ୍କର୍ମ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି। ଦେଖିବାକୁ ବାକି ରହିଲା ଡାକ୍ତରୀ ମଇନା ରିପୋର୍ଟ କ'ଣ ଆସୁଛି।
Bureau report, ନାରଦ ନ୍ଯୁଜ ଓଡିଆ।